ଗତ ମାର୍ଚ୍ଚ ମାସ 22 ତାରିଖରୁ ଟ୍ରେନ୍ ଚଳାଚଳ ବନ୍ଦ ହୋଇଯାଇଥିଲା। ପ୍ରଥମ ଓ ଦ୍ୱିତୀୟ ଲକଡାଉନ ଖୋଲିବା ପରେ ଗତ ଅଗଷ୍ଟ ମାସରୁ ସ୍ୱତନ୍ତ୍ର ଟ୍ରେନ୍ ଭାବରେ ସମତା କୋରବା ଏକ୍ସପ୍ରେସ କୋରାପୁଟ ଭୁବନେଶ୍ୱର ଟ୍ରେନ୍ ଚଳାଚଳ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରୁପ୍ରା ରୋଡରେ ଏହି ଟ୍ରେନ୍ଗୁଡ଼ିକର ଷ୍ଟପେଜ ଦିଆଯାଇ ନାହିଁ, ଯାହାଫଳରେ ଏହି ଅଞ୍ଚଳର ଲୋକେ ଦିଲ୍ଲୀ, ରାୟପୁର, ବିଶାଖାପାଟଣା, ଭୁବନେଶ୍ୱର, ଗୁଜୁରାଟ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ନିକଟସ୍ଥ 30 କିଲୋମିଟର କେସିଙ୍ଗା ଷ୍ଟେସନକୁ ଯାଇ ଟ୍ରେନରେ ବସୁଛନ୍ତି, ଯାହାକି ହଇରାଣ ସହିତ ଖର୍ଚ୍ଚାନ୍ତ ଓ ସମୟ ନଷ୍ଟ ମଧ୍ୟ ହେଉଛି। ରୁପ୍ରା ରୋଡ ରେଳ ଷ୍ଟେସନରେ କିଛି ଦିନ ହେଲା କେବଳ ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ରହୁଛି। କରୋନା ସଂକ୍ରମଣ ହେବା ପୂର୍ବରୁ ଇଣ୍ଟରକୋଷ୍ଟ ସମ୍ବଲପୁର ଡିଭିଜନ ରୁପ୍ରା ରୋଡ ରେଳ ଷ୍ଟେସନରେ ଅନେକ ଏକ୍ସପ୍ରେସ, ଯାହାକି ବିଶାଖାପାଟଣା ନିଜାମୁଦ୍ଦିନ ସମତା ସୁପରଫାଷ୍ଟ, ବିଶାଖାପାଟଣା କୋରବା ଲିଙ୍କ୍ସ ଏକ୍ସପ୍ରେସ ଟ୍ରେନ୍ ଗୁଡ଼ିକ ଦୁଇଟି ଷ୍ଟେସନରେ ରହୁଥିଲା। ରୁପ୍ରା ରୋଡରେ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ ରହଣି ପାଇଁ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନର ବୈମାତୃକ ମନ ଯୋଗୁଁ ରୁପ୍ରା ରୋଡରେ ଏହା ଆଜି ପର୍ଯ୍ୟନ୍ତ ରହୁନାହିଁ କି କୋରାପୁଟ ଭୁବନେଶ୍ୱର ଭାୟା ଟିଟଲାଗଡ଼ ସପ୍ତାହକୁ 3 ଦିନ ଯାତାୟାତ କରୁଥିବା ଏକ୍ସପ୍ରେସ ରହୁନାହିଁ। ଏହି ସମୟରେ ରୁପ୍ରା ରୋଡରେ ଏହି ସବୁ ଏକ୍ସପ୍ରେସ ଟ୍ରେନ ରହଣି ପାଇଁ ରୁପ୍ରା ରୋଡ ସଚେତନ ନାଗରିକ ମଞ୍ଚର ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ମନୋଜ ମହାନ୍ତି, ଗୋବିନ୍ଦ ଖେତାନ, ସୁଭାଷ ଅଗ୍ରୱାଲ, ଅନିଲ ଅଗ୍ରୱାଲ, ଦୀନ ଦୟାଲ ଅଗ୍ରୱାଲ, ରାମଚନ୍ଦ୍ର ଶର୍ମା, ସୁନୀଲ ଶର୍ମା, ନୀରଜ ଶର୍ମା, କୈଳାସ ଅଗ୍ରୱାଲ ଏକ ଦାବିପତ୍ର ଷ୍ଟେସନ ଅଧ୍ୟକ୍ଷଙ୍କୁ ପ୍ରଦାନ କରିଥିଲେ। ଏହି କରୋନା ମହାମାରୀ ସଂକ୍ରମଣ ସମୟରେ ନର୍ଲା ବ୍ଲକର 26ଟି ପଞ୍ଚାୟତର ଜନସାଧାରଣ ରୁପ୍ରା ରୋଡକୁ ଆସି ଟ୍ରେନ ରହଣି ଓ ବସ୍ ଚଳାଚଳ ହେଉନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କୌଣସି ନେତାଙ୍କର ଆନ୍ତରିକତା ନଥିବା ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ସୁବିଧା ପାଉଥିବା ଅଞ୍ଚଳବାସୀମାନଙ୍କ ପାଇଁ ଏହା ବଡ଼ ଧୋକା ବୋଲି ଚର୍ଚ୍ଚା ହୋଇଛି ଓ ଜନ ଅସନ୍ତୋଷ ବୃଦ୍ଧି ପାଇଥିବାରେ ଲାଗିଛି। ଆଗାମୀ ଦିନରେ ଏହାର ଆନ୍ଦୋଳନର ରୂପ ନେଇପାରେ ବୋଲି ଆଗାମୀ ଦିନରେ ଅସନ୍ତୋଷ ଜନତା ପ୍ରତି ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନାଇଁ ରହବା ଆଉ ନାଇଁ ରହବାର ଯୋଗୁଁ ଆମକେ ତାମାନେ ଯାଇକରି କେସିଙ୍ଗାରୁ ଧରବାର ପଡ଼ୁଛେ ୟା ମୁନିଗୁଡ଼ା ଯାଇକରି ଧରବାର ପଡ଼ୁଛେ ଗାଡ଼ି।
2,000 ଟଙ୍କା ଖର୍ଚ୍ଚ ଲାଗୁଛି।
ଆଉ 2-2 ହଜାର ଟଙ୍କା ଖର୍ଚ୍ଚ ହଉଛେ। ଗରିବ ଲୋକ କେନୁ ପାଇବେ? ଆଉ ତାପରେ ଧର ଯଦି ତପସ୍ୱିନୀକେ ଯଦି ସେମାନେ କହୁଛନ୍, ତପସ୍ୱିନୀରେ ଯଦି ପଳେଇ ବି ଗଲା ଟିଟଲାଗଡ଼ କି କେସିଙ୍ଗା ବେଲେ ଫିରବା କାଏଁ ଗାଡ଼ିରେ? ତ ରାତି ସେ ଜଗା ପଡ଼ିଯାଉଛେ। ତ ସେଥିର୍ଲାଗି ଆମର ସରକାର ବାହାଦୁର ଠାନେ ରେଲୱେ ଆଡ଼ମିନିଷ୍ଟ୍ରେସନ୍ ଆମର ମାନେ ଦାବି ଯେ ଆମର ତାମାନେ ଯେନ୍ ଗାଡ଼ି ଗୁଡ଼ାକ ଚାଲୁଥିଲା, ସେଗୁଡ଼ାକ ଯେନ୍ଟା ବର୍ତ୍ତମାନ ରିଜମ୍ପସନ୍ ହେଇଛେ, ସେ ଗାଡ଼ି ଗୁଡ଼ାକ ଚାଲୁ। ଆଉ ଫର୍ଦର ଯେନ୍ଟା ଫ୍ୟୁଚରରେ ଯେନ୍ ଗାଡ଼ି ଗୁଡ଼ାକ ଚାଲବା, ଯେନ୍ଟାକି ଆମର ଆଗରୁ ଅଟକୁଥିଲା ଏଇ ଷ୍ଟେସନରେ, ସେ ଗାଡ଼ି ଗୁଡ଼ାକ ଅଟକିବା ଲାଗି ଆମେ ଏଇ ଜିନିଷଟା ବିରୋଧ ଆଗରୁ ଏବେ ଜଣାଇ ଦେଉଛୁ। ଆମେ ମେମୋରାଣ୍ଡମ୍ ବି ଦେଇସାରିଛୁ, ସବୁ ଯାକ କର୍ତ୍ତୃପକ୍ଷଙ୍କର ଆମର ଇମେଲ୍ ଆଇଡ଼ିରେ ଯାଇସାରିଛେ। ଆଉ ଏବେ ବର୍ତ୍ତମାନ ଆଜି ବି ଆମେ ଷ୍ଟେସନ ମାଷ୍ଟର ମହୋଦୟଙ୍କ ଥ୍ରୁରେ ଆମେ ଡିଆର୍ଏମ୍ ସାର୍ଙ୍କୁ ଏଇଟା ଆମେ ରିକ୍ୱେଷ୍ଟ କରୁଛୁ। ଆଉ ଯଦି ଆମର କଥା ନାଇଁ ଶୁଣିବେ ବେଲେ ଆଗାମୀ ଦିନରେ ଇଟାରୁ ବଡ଼ ତାମାନେ ଧାରଣା ଆମେ ଗଣଧାରଣା, ପିସଫୁଲ୍ ଗଣଧାରଣା ଆମେ କର୍ମୁ।
ପରିଚୟ ଟିକେ।
ମୋର ପରିଚୟ ହେଲା ଆକ୍ଚୁଆଲି ପଞ୍ଚାୟତ ସମିତି ନର୍ଲାର ମୁଁ ଉପାଧ୍ୟକ୍ଷ ଅଛି, ଦୁର୍ଗା ପ୍ରସାଦ ମହାନ୍ତି।
ଏ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି ଆପଣମାନେ, କ'ଣ ଉଦ୍ଦେଶ୍ୟ ନେଇଛନ୍ତି ଆଉ କ'ଣ ଦାବି କ'ଣ?
ଆକ୍ଚୁଆଲି 40 ବର୍ଷ ହେଲା ଆମ ଟ୍ରେନ୍ ମାନେ ଥେବୁଥିଲା ଏଇନେ, ଯେନ୍ ଟ୍ରେନ୍ ମାନେ କି ପ୍ରତ୍ୟେକ ଗରିବ ଲୋକମାନେ ପ୍ରତ୍ୟେକ ଜାଗାକେ ଯାଇପାରୁଥିଲେ, ଆସୁଥିଲେ, ସେମାନେ ଯାଇ ନି ପାରବାର୍ 40 ବର୍ଷ ହେଲା ନା। କୋଭିଡ଼-19 ଯେନ୍ ହେଲା, ଠିକ୍ ଅଛି, ହେଲା, ଦୁଃଖର କଥା, କିନ୍ତୁ ଏବେ ତ ପୁରା ଏଇଟା ସ୍ଲୋ ହେଇଗଲା ନା ତାର ଏଇଟା। ସେଥିପାଇଁ ମୁଇଁ ଅନୁରୋଧ କରୁଛେ ଆମର ଡିଆର୍ଏମ୍ କେ, ଜିଏମ୍ ସାର୍ କେ, ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆମେ ଏଇଟା କର୍ମୁ, ପ୍ରଧାନମନ୍ତ୍ରୀକେ ବି ଏଇଟା କର୍ମୁ। ଆର୍ ଅନୁରୋଧ କର୍ମୁ ଯେ ଆମର ଟ୍ରେନ୍ ମାନେ ସବୁ ଟ୍ରେନ୍ ଯେନ୍ଟା ଯେନ୍ଟା ଆଗରେ ଏଇନା ଷ୍ଟପେଜ୍ ଥିଲା ରୁପ୍ରା ରୋଡ଼ରେ, ଆଉ ଥରେ ଏନ୍ତା ଷ୍ଟପେଜ୍ ହବ ବୋଲି ଏଇଟା।
କେନ୍ କେନ୍ ଟ୍ରେନ୍ ରହୁଥିଲା ଆଜ୍ଞା?
ସବୁ ପାସେଞ୍ଜର ରହୁଥିଲା, ଲିଙ୍କ ରହୁଥିଲା, 90 ରହୁଥିଲା, ସମତା ରହୁଥିଲା, ସବୁ ଟ୍ରେନ୍ ଯେନ୍ଟା ଚାଲୁଥିଲା।
ରହୁଥିଲା, ସମଲେଶ୍ୱରୀ ରହୁଥିଲା।
ଓଡ଼ିଶା ବରିଷ୍ଠ ସାମ୍ବାଦିକ ଗଣେଶ ଅଗ୍ରୱାଲଙ୍କ ସହ ସଦର ବ୍ଲକ ପ୍ରତିନିଧି ଅବନୀ ରଞ୍ଜନ ଭୋଇଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।